ପୁଣି ନାଣ୍ଡୁ ବାବୁଙ୍କୁ ନେଇ ଚର୍ଚ୍ଚା। ଏଥର ନରି ପଣ୍ଡାଙ୍କୁ ମାଡ଼ ଅଭିଯୋଗ ନୁହଁ, ଏଥର ତମସାଙ୍କୁ ତମସାଲୋ ବାଲିଆପାଳ ବହୁତ ଦୂର କଥା ନୁହଁ, ଏଥର ସୋନାଲି ପଣ୍ଡାଙ୍କ କଥା ନୁହଁ, ଏଥର ପୂଜା ଅଭିନେତ୍ରୀଙ୍କ କଥା ନୁହଁ, ଏଥର ମାମୁନିଙ୍କ କଥା ନୁହଁ, ଏଥର ସାଇଙ୍କ କଥା ନୁହଁ, ଏଥର ପାୟଲଙ୍କ ବିବାଦ ନୁହଁ, ଏଥର ଆସିଛି ନାଣ୍ଡୁ ବାବୁ ଧମକ ଦେଉଛନ୍ତି। ଦର୍ଶକ ବନ୍ଧୁ, ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ଏଇ ଗୋଟିଏ ବର୍ଷ ଭିତରେ ପୁରା ନ୍ୟୁଜ୍ ମେକର ପାଲଟିଛନ୍ତି ସମସ୍ତଙ୍କର ପ୍ରିୟ ନାଣ୍ଡୁ ବାବୁ। ହଁ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁ। ଏଇ ଗୋଟିଏ ବର୍ଷ ଭିତରେ ଅନେକ ଥର ଚର୍ଚ୍ଚାରେ ରହିଆସିଥିବା ନାଣ୍ଡୁ ବାବୁ ଏଥର ଧମକ ଦେଉଛନ୍ତି। ଦର୍ଶକ ବନ୍ଧୁ, ସତେ ଯେମିତି ନାଣ୍ଡୁ ବାବୁଙ୍କୁ ବିବାଦ ଭାରି ଭଲ ପାଉଛି। କଣ୍ଟ୍ରୋଭର୍ସିରେ ପୁଣି ଥରେ ଫସି ଯାଇଛନ୍ତି ନାଣ୍ଡୁ ବାବୁ ଓରଫ ଅନନ୍ତ ନାରାୟଣ ଧଳ। ଅଶୋକ ସମ୍ରାଟ ଏବଂ ତୁଳସୀ ଗଣନାଟ୍ୟର ମାଲିକ ଆଉ ଥରେ ବି ବିବାଦ ମଧ୍ୟରେ ଫସିଛନ୍ତି। ନାଣ୍ଡୁ ବାବୁ କୁଆଡ଼େ ଯାତ୍ରା କରିବାକୁ କହି ଆଡ଼ଭାନ୍ସ ବା ଅଗ୍ରିମ ଟଙ୍କା ନେଇଥିଲେ। ଯାତ୍ରା ତ ଦୂରର କଥା, ଯଦି କମିଟି ସଦସ୍ୟ ଅଗ୍ରିମ ବା ଆଡ଼ଭାନ୍ସ ଟଙ୍କା ମାଗୁଛନ୍ତି, ତେବେ ନାଣ୍ଡୁ ବାବୁ କୁଆଡ଼େ ଧମକ ଦେଉଛନ୍ତି। ନାଣ୍ଡୁ ବାବୁ କୁଆଡ଼େ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ଦର୍ଶକ ବନ୍ଧୁ, ଏମିତି ଏକ ଅଭିଯୋଗ ଆସିଛି ନାଣ୍ଡୁ ବାବୁଙ୍କ ନାଁରେ। ଯାତ୍ରା ପାର୍ଟି ଯାତ୍ରା ପାଇଁ ଟଙ୍କା ନେଲେ, କିନ୍ତୁ ଲୋକଙ୍କୁ ଠକିଦେଲେ। ଯାତ୍ରା ପାର୍ଟି ଅଶୋକ ସମ୍ରାଟର ମାଲିକ ଅନନ୍ତ ଧଳ ଓରଫ ନାଣ୍ଡୁ ବାବୁଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଭଦ୍ରକ ଧୁସୁରୀ ଥାନା ଫତେପୁର ଗାଁରେ ଯାତ୍ରା ପାର୍ଟି ଅଶୋକ ସମ୍ରାଟର ଗାଡ଼ି ଅଟକାଇଛନ୍ତି ସ୍ଥାନୀୟ ଲୋକେ। ବାସନ୍ତୀ ଦୁର୍ଗାପୂଜା କମିଟିର ସଦସ୍ୟମାନେ ଯାତ୍ରା ପାର୍ଟି ଗାଡ଼ି ଆଗରେ ଧାରଣାରେ ବସିଛନ୍ତି। ବାସନ୍ତୀ ଦୁର୍ଗାପୂଜା ଅବସରରେ ଯାତ୍ରା ପରିବେଷଣ ପାଇଁ ନାଣ୍ଡୁ ବାବୁଙ୍କୁ 9 ଲକ୍ଷ ଟଙ୍କା ଅଗ୍ରିମ ଦିଆଯାଇଥିଲା, କିନ୍ତୁ ଟଙ୍କା ନେଇ ଯାତ୍ରା ପରିବେଷଣ କରିନଥିଲେ ଅଭିଯୋଗ କରିଛନ୍ତି କମିଟି ସଦସ୍ୟମାନେ। ତେବେ ଏଯାଏ ଟଙ୍କା ମଧ୍ୟ ଫେରସ୍ତ କରିନାହାନ୍ତି ନାଣ୍ଡୁବାବୁ। ଏନେଇ ବାରମ୍ବାର କହିବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଲୋକେ ଯାତ୍ରା ପାର୍ଟି ଗାଡ଼ି ଅଟକାଇ ଧାରଣା ଦେଇଛନ୍ତି। କମିଟି ସଦସ୍ୟଙ୍କ ମୁତାବିକ, ଯଦି ଆମେ ଫୋନ୍ କରି ଯାତ୍ରା ପାର୍ଟିକୁ ଟଙ୍କା ମାଗୁଛୁ, ତେବେ ଆମକୁ ନାଣ୍ଡୁବାବୁ ଗାଳିଗୁଲଜ କରୁଛନ୍ତି ଆଉ ଅସଭ୍ୟ ଭାଷାରେ କଥାବାର୍ତ୍ତା କରୁଛନ୍ତି। ତେଣୁ ଆମକୁ ନ୍ୟାୟ ମିଳିବା ଯାଏ ଧାରଣା ଜାରି ରଖିବୁ। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ନାଣ୍ଡୁବାବୁଙ୍କୁ ବିରୋଧ କରୁଥିବା କମିଟି ମେମ୍ବରମାନେ।
ଅଶୋକ ସମ୍ରାଟର ଯିଏ ହେଉଛନ୍ତି ପ୍ରଯୋଜକ ନାଣ୍ଡୁ ବାବୁ ଓରଫ ଅନନ୍ତ ନାରାୟଣ ଧଳ, 9 ଲକ୍ଷ ଟଙ୍କା ଆମେ ଆଡ଼ଭାନ୍ସ ଦେଲା ପରେ 3 ରାତିର ସମ୍ପୂର୍ଣ୍ଣ ପଇସା ପୈଠ କରିବା ପାଇଁ ଆମକୁ ସେ ଡିମାଣ୍ଡ ରଖିଲେ। ଆମେ ମଧ୍ୟ 3 ରାତିର ପଇସା ସମ୍ପୂର୍ଣ୍ଣ ପୈଠ କଲୁ। ସେ ଆମକୁ ବିଭିନ୍ନ ପ୍ରକାର ଚାପ କରି ଯେ କୌଣସି ପରିସ୍ଥିତିରେ ତମ କମିଟିକୁ ଯାଇପାରିବ ନାହିଁ ପାର୍ଟି। ଆମେ କହିଲୁ, ଆଜ୍ଞା, ଆମେ 2 ରାତି ହେଲେ ବି ଚାଲନ୍ତୁ, ସମ୍ମାନ ଟିକେ ରଖନ୍ତୁ ଆମର। ନାଇଁ ଆଜ୍ଞା, ଯେ କୋଟିଏ ଟଙ୍କା ଦିଅ, ଆମେ ଯାଇପାରିବୁ ନାହିଁ, ଆଉ ଆପଣଙ୍କ ପଇସା ଆମେ କାଲି ଫେରସ୍ତ କରିଦେବୁ ସମ୍ପୂର୍ଣ୍ଣ ପଇସା। 28 ତାରିଖରୁ ଆଜି ପର୍ଯ୍ୟନ୍ତ ଆମେ ଫୋନ୍ କରିଚାଲିଛୁ। ସେ କହିବେ ହେଇ ପଠଉଛି, ହେଇ ଛୁଟି ଥିଲା, କାଲି ପଠଉଛି। କେତେବେଳେ କହିବେ ଯାଇଥିଲି ଲୋଡ଼ କରିବା ପାଇଁ, ମେସିନ୍ ଖରାପ ଅଛି, ଏଟିଏମ୍ରେ ପଇସା ପଠେଇ ପାରିଲୁ ନାହିଁ। ତେଣୁ ଆଜିକି 16 ଦିନ ହେଇଗଲା, ଆମ ପଇସା ଦେଉନାହାନ୍ତି।
ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।